ଅବିନାଶ ବାବୁ, ଏ ସରକାର ହେଉଛି ଗୋଟେ ନିକମା ସରକାର। ଏ ସରକାରକୁ ଶାସନ ବ୍ୟବସ୍ଥାକୁ କେମିତି ଚଳାଯାଏ ୟାକୁ ଜଣା ହିଁ ନାହିଁ। ଯଦି ଜଣା ନାହିଁ, ତାହେଲେ ସେମାନେ ପରାମର୍ଶ ନିଅନ୍ତୁ ଯେଉଁଠି ସେମାନଙ୍କୁ ସୁବିଧା ହେବ। ପ୍ରଥମ କଥା ହେଉଛି, ଆପଣ ଆଳୁ କଥା କେବଳ କହିଲେ, ଆଳୁ ବର୍ତ୍ତମାନ ତ ମାର୍କେଟରେ ଗତକାଲି 100 ଟଙ୍କା ଥିଲା, ଆଜି 85 ଟଙ୍କା ଅଛି। ତାକୁ ଟିଭି କେଉଁ ଟିଭି କ'ଣ ଦେଖାଉଛି ମୁଁ ଜାଣିନାହିଁ, କିନ୍ତୁ ପ୍ରାକ୍ଟିକାଲ ଯଦି ଯାଇକି ଆପଣ ଦେଖିବେ, ଯେଉଁ ଆଳୁ ସବୁ ପ୍ୟାକେଟ୍ କରିକି ଏବେ ବିକୁଛନ୍ତି, ଆଉ ଖୁଚୁରାରେ ବିକ୍ରି ହେଉନି। ଆପଣ ଏମିତି ଗଦା ହେଇଥିବ, ଆପଣ ବାଛିକି ଆଣିପାରିବେନି। ଆଉ ପ୍ୟାକେଟ୍, କେଜିକିଆ ପ୍ୟାକେଟ୍ ହେଇଯାଇଛି, 85 ଟଙ୍କା। ନେଲେ ନିଅନ୍ତୁ, ନ ନେଲେ ନାହିଁ। ସେଥିରୁ କଟା ଫଟା, ଆପଣଙ୍କର ପୋଚା ଏସବୁ ବାହାରିବ। ମୁଁ ମାନେ ରାଜନୈତିକ ମହିଳା ହେବା ସହିତ ଜଣେ ଗୃହିଣୀ ମଧ୍ୟ, ମୋର ବି କିଛି ଆଇଡ଼ିଆ ଅଛି। ଆପଣ ଯାଆନ୍ତୁ ବଜାରକୁ, ଆପଣ ଯେକୌଣସି ଜିନିଷରେ ହାତ ମାରିବେ, ତା ଆକାଶ ଛୁଆଁ ରେଟ୍। ଏ ସରକାରରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ମହିଳାମାନଙ୍କ ଉପରେ ବେଶୀ ଚାପ ପଡ଼ିଛି। ଯେତେବେଳେ ପୁରୁଷଟା ରୋଜଗାର କରିକି ଆଣିକି ଦେଉଛି ମହିଳା ହାତରେ, ତୁ ଘର ଚଳେଇବୁ ଆଜ୍ଞା, ସେ କେମିତି ଚଳେଇବ? ଟଙ୍କାଟେ ବି ବଞ୍ଚିବା ବର୍ତ୍ତମାନ ମହିଳା ପାଖରେ ମାନେ ସବୁଠୁ କଷ୍ଟକର ବ୍ୟାପାର। ଗୋଟିଏ ପଟେ ଆପଣ ଦେଖିବେ, ସୁଭଦ୍ରା ଯୋଜନା କରିକି ମହିଳାମାନଙ୍କୁ 5000 ଟଙ୍କା ଦେବା ପାଇଁ, ତା ତ ସମସ୍ତେ ପାଇନାହାନ୍ତି, ତାକୁ ଗୋଟେ ଭେଳିକି କରିଦେଲେ। ଅନ୍ୟ ପକ୍ଷରେ କେତେ 5000 ଟଙ୍କା ଏ ସରକାର ଲୁଟିକି ନେଉଛି, ତା ହିସାବରେ ମହିଳାମାନଙ୍କୁ ରଖିବାର ଅଛି। ଆପଣଙ୍କର ତେଲ ହଉ, ହଳଦୀଠୁ ଆରମ୍ଭ କରି ସୋରିଷଠୁ ଆରମ୍ଭ କରି କୌଣସି ବି ଜିନିଷ ଆପଣ ଦେଖିବେ, ଯେଉଁ ମାନେ ରେଟ୍ ତାର ଅଛି। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ର ମତଲବ ହେଉଛି ଯେ ସବୁ ଦରଦାମ ହେଉଛି ଡବଲ ହେଇଯିବ। ଇଏ ହେଉଛି ପ୍ରାକ୍ଟିକାଲ କଥା। ଦ୍ୱିତୀୟ କଥା ହେଉଛି, ଆଳୁକୁ ନେଇକରି ସରକାରଙ୍କର କୌଣସି ସ୍ପଷ୍ଟୀକରଣ ନାହିଁ ବା ଯେଉଁ ମନ୍ତବ୍ୟ ସବୁ ଦେଉଛନ୍ତି ସେଥିରେ କୌଣସି ସ୍ପଷ୍ଟତା ନାହିଁ। ମେନ୍ କଥା ହେଉଛି, ପଡ଼ୋଶୀ ରାଜ୍ୟ ସହିତ ୟାଙ୍କର କୌଣସି ପ୍ରକାରର ଭଲ ସମ୍ପର୍କ ରଖିବା ପାଇଁ ଏମାନେ ଚାହୁଁନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟିର ପଡ଼ୋଶୀ ରାଜ୍ୟରେ ଶାସନ ଅଛି, ତାହେଲେ କଥା ଭିନ୍ନ। ଯଦି ଅନ୍ୟ କୌଣସି ମାନେ ରାଜନୈତିକ ଦଳ ଶାସନରେ ରହିଲା, ୟାଙ୍କର ତା ସହିତ ପଡ଼ିବନି। ଆପଣ ଏକଥା ବି ମନେ ରଖନ୍ତୁ ଅବିନାଶ ବାବୁ, ଇଏ ଯେଉଁ ଦରଦାମ ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି, ଆ ପରେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଇଏ ମନ୍ତ୍ରୀମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଇଏ ଆଉ ଦେବେ ନାହିଁ। ଆପଣ ଯୋଗାଣ ମନ୍ତ୍ରୀ ଆଉ ଷ୍ଟେଟମେଣ୍ଟ ଦେବେ ନାହିଁ କି ଆପଣଙ୍କର ମାନେ ଖାଦ୍ୟ ସୁରକ୍ଷା ସିଏ କିଛି କହିବେ ନାହିଁ। ମୂଳ କଥା ହେଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ କ'ଣ ନା ଓଡ଼ିଶାର ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିପଦରେ ଅଛନ୍ତି। ଇଏ ସେଇଥିରେ ସମସ୍ତେ ମାତିବେ, ଇଏ ଦରଦାମ ସେଇ ଅନୁସାରେ ହୁ ହେଇକି ବଢ଼ି ଚାଲିବ। ଏକଥା ମଧ୍ୟ ଆମେ ସମସ୍ତେ ଦେଖି ଆସିଛେ। ମୂଳ କଥା ହେଉଛି, ଯେଉଁ ଦେଶରେ, ଯେଉଁ ରାଜ୍ୟରେ ସରକାର କୃଷି ବିରୋଧୀ ହେଇଥାଏ, କୃଷକମାନଙ୍କ ବିରୋଧୀ ହେଇଥାଏ, ଯେଉଁଠି କୃଷକମାନଙ୍କୁ ସମ୍ମାନ ମିଳେ ନାହିଁ କି କୃଷିକୁ ସମ୍ମାନ ମିଳେ ନାହିଁ, ସେ ଦେଶର, ସେ ରାଜ୍ୟର ଅବସ୍ଥା ଏମିତି ହେଇଥାଏ, ଯାହା ଆମେ ଦେଖିଲେ। ଗୋଟେ ପଟେ କୁହାହେଉଛି, ଆପଣ ଦେଖିବେ ଯେ ଏଠି ସୁପ୍ରିମକୋର୍ଟ କହୁଛନ୍ତି ଯେ ଚାଷୀମାନଙ୍କ ଦ୍ୱାରା ଆନ୍ଦୋଳନ ଦ୍ୱାରା କୁଆଡ଼େ ଜନସାଧାରଣ ମାନେ ଅସୁବିଧାରେ ପଡ଼ିବେ। ଆଜ୍ଞା, ଏଠି ଗୋଟେ ମାନେ 74 ବର୍ଷର ବୃଦ୍ଧ ଯଶସ୍ୱୀ ଯାଇକି ଆଡ଼େ ସାଡ଼େ ବୁଲିକି ନିର୍ବାଚନ ପ୍ରଚାର କରିବେ। ଏଇଠି ଭୁବନେଶ୍ୱରରେ ଆସିକି 3 ଦିନ ରହିଲେ, ଭୁବନେଶ୍ୱରବାସୀ 3 ଦିନ ଧରି ଗୃହବନ୍ଦୀ ହେଇକି ରହିଲେ, ଘରୁ ବାହାରି ପାରିଲେନି। ସେଥିରେ ଲୋକଙ୍କର କିଛି ଅସୁବିଧା ହେଲାନି। କେବଳ ଚାଷୀ ଗଲେ ହିଁ ଲୋକଙ୍କର ଅସୁବିଧା ହେବ।
ତେଣୁ ଆପଣଙ୍କ କହିବା କଥା କୃଷି ବିରୋଧୀ,
ଋଣ ଛାଡ଼ କରିବେ ନାହିଁ, ଋଣ ଛାଡ଼ କରିବେ ନାହିଁ, ଡୁପ୍ଲିକେଟ ସାରର ମାନେ ପ୍ରଚାର ପ୍ରସାର କରିବେ। ଆଉ ଏଥିରେ କେନ୍ଦ୍ର ସରକାରଙ୍କର ପୁରା ହାତ ରହିଛି, ପୁରା ହାତ ରହିଛି ଏଥିରେ। ସବସିଡାଇଜ ସାର ମିଳିବ ନାହିଁ, ଯୋଉ ବିହନ ମିଳିବ ତା ନିମ୍ନମାନର କମ୍ପାନୀ, ଆଉ ଯୋଉ ନିର୍ଦ୍ଦିଷ୍ଟ କମ୍ପାନୀ ବି ଦଉଛି, ସେ କମ୍ପାନୀ ଗୁଜୁରାଟର ଯୋଉ କମ୍ପାନୀ ଅଛି, ସେ ଆରଏସଏସ୍ ର ମାନେ ପ୍ରମୁଖ ବ୍ୟକ୍ତି। ଆପଣ ଯେକୌଣସି ଦେଖିବେ, ଆପଣ ସାର କମ୍ପାନୀ ଦେଖନ୍ତୁ, ବିହନ କମ୍ପାନୀ ଦେଖନ୍ତୁ, ସମସ୍ତେ ମାନେ ଯିଏ ଉପରେ ରହିଛନ୍ତି ସିଏ ହେଉଛନ୍ତି ଆରଏସଏସ୍ ର ମୁଖ୍ୟ। ତେଣୁ ପୁରାପୁରି ଲୁଟ୍ କରିବା ପାଇଁ ଆଉ କୃଷି ବିଭାଗକୁ ଗୋଟେ ପ୍ରହସନ କରିକି ରଖିଛେ ସରକାର। 2014 ପରଠାରୁ ଆମେ ଦେଖୁଛେ, ଏଠି ବି ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଶାସନ କ୍ଷମତାରେ ଥିଲା, ସେତେବେଳେ ବି ଚାଷୀ ଆଉ ଚାଷକୁ ଅଣଦେଖା କରାଯାଇଛି। ଜଳସେଚନ କ୍ଷେତ୍ରରେ ବିଭିନ୍ନ ପ୍ରସଙ୍ଗରେ ଅଣଦେଖା କରାଯାଇଛି।
ମୁଁ ଆସିବି ମ୍ୟାଡାମ, ଆସିବି, ମୁଁ ଆସିବି। କୃଷକ ବିରୋଧୀ ବର୍ତ୍ତମାନ କଥା ମୁଁ ଆସିବି। ଡକ୍ଟର।